ମୁଁ ଦାବି କରୁଛି, ମୋ ଝିଅ କେବେ ଆତ୍ମହତ୍ୟା କରିନାହିଁ, ଏଇଟା ଖେଳ କରିଦେଇଛନ୍ତି। ଖୁସିରେ ସେ କେବେ ଆତ୍ମହତ୍ୟା କରିପାରିବନି। ଯେହେତୁ ସେ ଧର ଯଦି ଆତ୍ମହତ୍ୟା କରି, ତାକୁ ଆତ୍ମହତ୍ୟା କରାଯାଇଛି। ସେ ଯେତେବେଳେ ଯେଉଁ ତା ହାତ କାଟି, ତା ମନକୁ ସେ ହାତ କାଟି, ହଁ ହାତ କାଟିଦେଉ, ମନକୁ ରାଗରେ ସେ କ'ଣ କହିଥିବ ହାତ କାଟିଦେବ, କିନ୍ତୁ ଆଖିଟାକୁ କେବେ ନଷ୍ଟ କରିପାରିବ ସେ? କେବେ ଦାୟୀ ସିଏ ଯଦି ସନ୍ତୋଷ ଯେତେବେଳେ କହିଲା ମୁଁ ତାକୁ ଶଙ୍ଖା ସିନ୍ଦୁର ଦେଇ ବାହା ହେଇଛି, ଦାୟୀ ହେବ କିଏ? କେବଳ ସନ୍ତୋଷ ହିଁ ଦାୟୀ ହେବ। ତୁ ତ ବାହା ହେଇଛୁ, ସ୍ତ୍ରୀ ରୂପରେ ଗ୍ରହଣ କରିଥିଲୁ, ତୁ ତାକୁ କେମିତି ମାରିପାରିଲୁ? ତୁ ମାରିନୁ, କିଏ ମାରିବ ଆଉ? ମୋର ସନ୍ଦେହ କେବଳ ସନ୍ତୋଷ। ଆଉ ରିପୋର୍ଟରେ ଆସିଲା ସେ ଆତ୍ମହତ୍ୟା। କେବେ ଗୋଟେ ଝିଅ କେବେ ଖୁସିରେ ସେ ଆତ୍ମହତ୍ୟା କରିବନି, ହେଲା। ଆଉ ଆପଣ ସମସ୍ତେ ରିପୋର୍ଟରେ ଆସିଲା, ହଁ ସେ ଆତ୍ମହତ୍ୟା, ସୁଇସାଇଡ଼ ସେ ନିଜେ କରିଦେଇ। କେବେ ସେ ଆଜି ମୋ ଝିଅ ନୁହେଁ, ଆଜି ସଂସାର ଝିଅ ମୁଁ କଥା କହୁଛି, କେବଳ ମୋ ଝିଅଟା ମୁଁ ସେଇଥିପାଇଁ ମୁଁ କହୁଛି, ଆଜି ଯଦି ସନ୍ତୋଷ ନ ମାରିଛି, ସେ ଆସୁନାହିଁ କାହିଁ ସାମ୍ନାକୁ? ସାମ୍ନାକୁ ଆସିବା କଥା। ଏପର୍ଯ୍ୟନ୍ତ ସୁଇଚ୍ ଅଫ୍ କାହିଁକି କରିଛି? ସେଇଟା ପୋଲିସ ସଂଗ୍ରହ କରିବାନି, କିଏ କରିବେ? ମୁଁ ଦାବି କରୁଛି, ମୋ ଝିଅ କେବେ ଆତ୍ମହତ୍ୟା କରିନାହିଁ, ଏଇଟା ଖେଳ କରିଦେଇଛନ୍ତି ନା ରିପୋର୍ଟରେ ଆସିଛି ତାର ଆତ୍ମହତ୍ୟା କରିଛି ବୋଲି। କିନ୍ତୁ ସିଏ ଧନୀବାଲା, ଆମେ ଧନୀବାଲା ନୁହଁ, ଆମେ ଗରିବ ଲୋକ। ଆମେ ଗରିବ ଲୋକ ହିଁ, ଆମେ ପଇସା ଦେଇପାରିବୁନି। ସେଥିପାଇଁ ମୋ ଝିଅଟାକୁ ଫସେଇ ଦେଲେ, ତା ଆତ୍ମାଟା କେବେ ଶାନ୍ତି ପାଇବନି।